ତାୱା ବସେଇ ଦେଇଛି ଏଇଠି, ତା ପାଇଁ ଅଟା ଚକୁଳି କରିଦେବି। ଆଉ ଆଜିର ରୋଷେଇ ହେଉଛି ଏବେ ଚକୁଳି ପାଇଁ ପୋଟଳ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଆଉ ଏବେ ବାଜିଲାଣି 10ଟା। ଆଜି ସବୁ ଲେଟ୍ରେ, ମାନେ ଏଡ଼ିଟିଂ କରିବାରେ ଭୁଲି ଯାଇଥିଲି, ସବୁ ଏଡ଼ିଟିଂ କଲାବେଳେ ଲେଟ୍ ହେଇଗଲା। ତ ଏଇଠି ବାବୁ ପାଇଁ ଦେଖନ୍ତୁ ତାୱା ବସେଇ ଦେଇଛି, ଏଇଠି ତା ପାଇଁ ଅଟା ଚକୁଳି କରିଦେବି। ଆଉ ଆଜିର ରୋଷେଇ ହେଉଛି ଏବେ ଚକୁଳି ପାଇଁ ପୋଟଳ ରଖିଛି, ପୋଟଳ ଆଳୁ ଭଜା ହେବ। ଆଉ ଏପଟେ ଛତୁ ଅଛି, ଛତୁ ଭଜା ହେବ। କାଲି ଛତୁ ଭଜା କରିଥିଲି, ଆଜି ଛତୁ ତରକାରୀ କରିବି। ତ ଛତୁ ଯାହା ନଷ୍ଟ ହେଇଯିବ ନହେଲେ। ତ ଏପଟେ ଚାଲନ୍ତୁ ଦେଖିବା, ତା ପାଇଁ ଟିକେ ଅଟା ଚକୁଳି ବନେଇଦେବା। ତ ମୁଁ କହି ରଖୁଛି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ଟେ କରିଦେବେ। ତ ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲ ଅଛି, ଭଲ ରହିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ସାଙ୍ଗେ କଥା ହେଇକି, ଆପଣମାନଙ୍କ ସହିତ ଦୁଃଖ ସୁଖ ବାଣ୍ଟି ମୋତେ ବହୁତ ସାରା ମାନେ ସବୁ କଥା ମୁଁ ଭୁଲି ଯାଉଛି। ତ ସେଥିପାଇଁ ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ, ମୁଁ ବି ଆପଣଙ୍କ ସହିତ ଯୋଡ଼ି ହେଇକି ରହିବି। ତ ଆଉ କୁଆଡ଼େ ମାଇଣ୍ଡ ଦେବିନି, ଆଉ ମୁଁ ଖାଲି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ ପାରିବି। ତ ମୁଁ ସେଇଥିରେ ହିଁ ମନ ଧ୍ୟାନ ଦେବି, ଆଉ କେଉଁଠି ହେଲେ ମନ ଧ୍ୟାନ ଦେବିନି। ଦେଖିବା ମୋ ଲାଇଫ୍ଟା କେତେ ଯାଏଁ ଯାଉଛି। ତ ଚାଲନ୍ତୁ, ବାବୁ ଏବେ ଉଠିକି ପଳେଇ ଆଇଲାଣି, ସିଏ ଉଠି ସାରିଲାଣି, ତା ପାଇଁ ଟିକେ ଜଳଖିଆ କରିଦେବା ଏବେ। ଆଉ ଷ୍ଟାର୍ଟିଂ ହେବ। ସକାଳୁ ମୁଁ କରିପାରିନି, କାହିଁକି ନା ଧରିକି ହାତରେ କଲାବେଳକୁ, କେଉଁଠି ମୋବାଇଲ ରଖିଲା ବେଳକୁ ସବୁ ମାନେ ଭିଡ଼ିଓ କ୍ୟାପଚର୍ ହେଇପାରୁନି। ତାପରେ ଷ୍ଟୋରେଜ୍ ଟିକେ ମୋର ଅଧିକ ହେଇଗଲାଣି, ସେଥିପାଇଁ ସ୍ପେସ୍ ନେଉନି। ଏବେ ଚାଲନ୍ତୁ, ଆଜିର ତ ଡାଲି ଅଛି, କାଲି ରାତିରେ କରିଥିଲି, ଆପଣମାନେ ଦେଖିଥିବେ, ଡାଲି ଅଛି। ଆଜି ଖାଲି ଛତୁ ତରକାରୀ କରିଦିଏ। କାଲି ଭଜା କରିଥିଲି, କାହିଁକିନା ଛତୁ ଯାହା ରହିବନି, ସବୁ ନଷ୍ଟ ହେଇଗଲାଣି। ସେମାନେ ଆସିବେ ବୋଲି ଅଣା ହେଇଥିଲା, ତ ସେମାନେ ଆସିବାର ଲେଟ୍ କଲେ, ସେଥିପାଇଁ ଆଜି ସବୁ ସାରିବା ପାଇଁ ମୋତେ ପଡ଼ିବ। ତ ଚଳେଇଦେବା। ଆଉ ଡାଲି ଅଛି। ଚାଲେ ଖାଇବୁ, ଚାଲେ। ଖେଳି ପଳେଇଲା ଏବେ ଧାଇଁକି। କବାଡ଼ି ଦେ। ତ ଚାଲନ୍ତୁ, ଏବେ କଡ଼େଇ ତାତିଗଲାଣି ଆମର। ସିଏ କ'ଣ ଯେ ଆମର ଟମାଟୋ ସସ୍ ଖାଇଦେବ। କ'ଣ ହେଲା, ପୁଣି ଧାଉଁଛୁ ପୁଣି ଆଉ ଥରେ ଘରେ କେତେବେଳେ ମନ ରହିବନି। ତ ସେ ଖାଇବ ଟମାଟୋ ସସ୍ ପକେଇକି ଅଟା ଚକୁଳି। ମୁଁ ମୋ ପାଇଁ ଟିକେ ଭଜା କରିବି। ମୋତେ ଟମାଟୋ ସସ୍ ଇଚ୍ଛା ନାହିଁ ପକେଇକି ଖାଇବା ପାଇଁ। ଡେଲି ଡେଲି ମ୍ୟାଗି କରିଦିଅ, ମ୍ୟାଗି କରିଦିଅ। ମ୍ୟାଗି ଭଲ ନାହିଁ ଦେହକୁ, ଯେହେତୁ ମୁଁ ତାକୁ ସବୁବେଳେ ଆଭଏଡ଼ କରେ ବୋଲି କହୁଛି। ବେଳେବେଳେ ଟିକେ କିଛି ନଥିଲେ ମ୍ୟାଗିଟା ଖାଇ ହେବ, ଆଉ ସବୁବେଳେ ସବୁବେଳେ ମ୍ୟାଗି ଚାଉମିନ୍ ଭଲ ନାହିଁ। ତ ମୁଁ ତାକୁ କହିଲି ରୁଟି କରିଦେବି ଯଦି ବୋଲେ, ସେ ଚା ମାଗିଲା। ମୁଁ କହିଲି କ୍ଷୀର ନାହିଁ, ରୁଟି କରିଦେବିନି। ଆଉ ସୁଜି ସେମିଆ କରି କରି କେତେ ଖାଇବ? ସେଇଟା କାଲି ସଞ୍ଜବେଳକୁ ତାକୁ କରିକି ଦେଇଥିଲି ଟିକେ। ଆଉ ସେଇ ଗୋଟେ ଜିନିଷ ଖାଇଲେ ଭଲ ନାହିଁ, ଭଲ ବି ଲାଗିବନି ପିଲାମାନଙ୍କୁ। ଆଜି ଟିକେ ପତଳା ହେଇଗଲା। ଫାଟିଗଲା ଟିକେ ଟିକେ, ଫାଷ୍ଟ ଫାଷ୍ଟ ଟିକେ ହୁଏ ସେମିତି ମୋର। ତ ତାକୁ କାଢ଼ିଦେବା ଟିକେ ପ୍ଲେଟ୍ରେ, ସେ ଖାଇଦେବ।
ମୋତେ ବେଶୀ ଖୁସି ଲାଗୁଛି କି ସବସ୍କ୍ରାଇବର ମୋର ଗୋଟେ ଗୋଟେ ବଢ଼ୁଛନ୍ତି। ତ ସେମାନେ ମୋର ଭଗବାନ ଆଉ ସବୁ ୟୁଟ୍ୟୁବ୍ ଫ୍ୟାମିଲି ବୋଲି ମୁଁ ଭାବିଛି ଆପଣମାନଙ୍କୁ। ତ ମୋତେ ନିଜକୁ ବି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଯେ ହଁ, ମୋତେ ମୋ ଭିଡ଼ିଓ କିଏ ଦେଖୁଛି। ଆଉ ଦେଖନ୍ତୁ, କିନ୍ତୁ କିଏ କମେଣ୍ଟ କରୁନାହାନ୍ତି, ଆଉ କେଉଁଟା ଭଲ କେଉଁଟା ଖରାପ କିଏ କରୁନାହାନ୍ତି। ତ ଠିକ୍ ଅଛି, ତ ନୂଆ ନୂଆ ଏବେ ମୁଁ କରିଛି, ତ ଚଳିବ। ତ ମୋର ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି ସବୁବେଳେ ସବୁ ଭିଡ଼ିଓରେ। ତ ଯାହା ମୁଁ ଘରେ ହିଁ କରିଛି, ଗୋଟେ ହାଉସ୍ ୱାଇଫ୍ର କାମ ସେୟା ହିଁ କରୁଛି। ଆଉ ଆପଣମାନେ ଭିଡ଼ିଓରେ ରହିଲେ ଜାଣିପାରିବେ, ମୁଁ ବେଶୀ ବାହାରକୁ ଯାଏନି। ଇନକେସ୍ ଯଦି କ'ଣ କାମ ଥିଲେ ହିଁ ମୁଁ ବାହାରକୁ ଯାଏ। ଆଉ ସମସ୍ତେ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ କହୁଛି, ଦଶହରା ଛୁଟି ହେଲେ ପିଲାମାନଙ୍କୁ ଧରିକି ସମସ୍ତେ ଯାଇଥିବେ। ମୁଁ ଆଉ କୁଆଡ଼େ ଯାଇନି ଦଶହରା ଛୁଟିରେ। ଆଉ ଏମିତିରେ ତ 8-9 ଦିନ ଛୁଟି ହେବ। ମୋତେ ମାନେ କ'ଣ କି ଏବେ ଦେଖ, ମୁଁ ଯଦି ଫୁଲବାଣୀ ହେଇଥାନ୍ତା, ମୋ ମମି ଫୁଲବାଣୀରେ ଥିଲେ ମୁଁ ଯାଇଥାନ୍ତି କି କ'ଣ। ତ ସେପଟେ ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଗଲାବେଳକୁ ନା ମୋ ଦେହଟା ପୁରା ଖରାପ ହେଇଯାଉଛି। ତ ସେଥିପାଇଁ କି ମୋତେ ଆଉ କୁଆଡ଼େ ଯିବାକୁ ଭଲ ଲାଗୁନି, ବାବୁ ବି ଏକୁଟିଆ ହେଇଯାଉଛି। ତ ମଝିରେ ଯାଇଥିଲି ମୁଁ, ଏବେ ନାହିଁ, 8 ମାସ ତଳେ, 9 ମାସ ହେଇଗଲାଣି ଯାଇଥିଲି, ମାର୍ଚ୍ଚ ମାସରେ ଯାଇଥିଲି। ତ ସେତିକି ଏକା, ଆଉ ଯାଇନି। ଆଉ ଏଥର ସେତେବେଳୁ ଯେତେ ଦେହ ଖରାପ ହେଲା, ଆଉ ଯିବାକୁ ଇଚ୍ଛା ଲାଗିଲାନି ମୋତେ। ମାନେ ମିନିମମ୍ ତ ଆପଣମାନେ ବିଲିଭ୍ କରିବେନି, ମୁଁ ଯାଇକି ସେମିତି ତାଙ୍କ ଘରେ, ମାନେ ମୋ ଭଉଣୀ ଘରକୁ ହିଁ ଯାଇଥିଲି। ଆଉ ମମି ତ ସେଇଠି ରହୁଛନ୍ତି, ଭଉଣୀ ଘରେ ହିଁ ରହୁଛନ୍ତି ଆମର। ଆଉ ଗଲି ଯେ ଏତେ ମୁଣ୍ଡ ବଥା, 7 ଦିନ କାଳ ମୁଁ ପଡ଼ିକି ଏକା ରହିଲି ସେଠି। ଜ୍ୱର ବି ପଳେଇ ଆସିଲା, ମେଡ଼ିସିନ ଖାଇବା ଯାଏଁ ଗଲା। ସେଥିପାଇଁ କି ଆଉ ମାନେ ଏତେ ମୁଣ୍ଡ ବଥା ସିଭିୟର ପୁରା, ଆଉ ମାନେ ଯେତେ ମେଡ଼ିସିନ ଖାଇଲେ ବି ରହୁନଥାଏ। ତ ସେଥିପାଇଁ କି ମୋତେ ଯିବାକୁ ଆଉ ଇଚ୍ଛା ଲାଗୁନି କୁଆଡ଼େ ହେଲେ ବି। ତ ସେ ତାକୁ ଦୁଇଟା ମୁଁ କରିକି ଦେଇଦେବି। ତ ମୋ ପାଇଁ ମୁଁ ଭଜା ଟିକେ ବନେଇବି, ମୁଁ ତ ନହେଲେ ଖାଇବାକୁ ଭଲ ଲାଗିବନି। କ'ଣ ଖିଆ ହେବନି କି? ଆଁ, ଆସୁ ଆସୁ ଖେଳ ଆରମ୍ଭ ହେଇଗଲା। ବାହାରେ ଯାଇକି ବାବୁ ଖେଳୁଛି। ତା ସାଙ୍ଗଟା ନଥିଲା, ପଳେଇ ଆସିଲା ଏବେ ଛୁଟିରୁ ଯେ ଘରେ ଆହୁରି 5 ମିନିଟ୍ ରହିବନି। ତ ସବୁବେଳେ ମୋର ଗାଧେଇକି ପଳେଇ ଆସିଲେ ଆଗେ ମୁଁ ଟିକେ ସିନ୍ଦୁର ଲଗେଇଦେବି, ଟିପା ଟିକେ ଲଗେଇଦିଏ। ଆଉ ମୁଣ୍ଡ ସକାଳୁ ଉଠିଲେ ମୁଁ ମୁଣ୍ଡ କୁଣ୍ଡେଇ ଦେଇଥାଏ। ତ ଗାଧେଇକି ଆସିଲା ପରେ ଆଉ ମୁଣ୍ଡ କୁଣ୍ଡେଇନି, ଯେହେତୁ ଗରମ ହେଉଛି, ଚୁଟି ଯାକ ସବୁ ମୁଁ ଉପରେ ହିଁ ଟେକି ଦେଇଥାଏ, ମୋତେ ଭଲ ଲାଗୁଛି। ଆଉ ଚୁଟି ଛାଡ଼ିବାକୁ ଇଚ୍ଛା ନାହିଁ ମୋତେ। ତ ଦେଖନ୍ତୁ, ଏଠି ବାବୁ ପାଇଁ ଏବେ ଚକୁଳି କରିକି ଥୋଇଦେଲି, ସେ ଟମାଟୋ ସସ୍ ମଡ଼େଇକି ଖାଇଦେବ। ଟମାଟୋ ସସ୍ ଅଛି ନା ନାହିଁ? ବାବୁ ଆସେ। ଟମାଟୋ ସସ୍ ବି ନାହିଁ।
ଉପର ଘର ମଟର ଲଗା କହିଲେ।
କିଏ କହିଲା?
ଭାଇ, ଉପର ଘର।
ତ ଚାଲନ୍ତୁ, ମୁଁ ଟିକେ ପରେ ଆସିଛି, କଥା ହେବି ଆଉ ଟିକେ ପରେ ମୁଁ କଥା। ତ ଏଠି ଦେଖିପାରୁଥିବେ, ମୁଁ ପରିବା କାଟିବାକୁ ବସି ପଡ଼ିଲି ଏଠି। ଆଉ ବାବୁର ତ ଜଳଖିଆ ଖିଆ ସରିଗଲା, ସେ ଖାଇଦେବ ସେପଟେ। ଏପଟେ ମୁଁ ପୋଟଳ ଆଉ ଛତୁ କାଟିବାରେ ଲାଗି ପଡ଼ିଲି। ସବୁ ସେଟିଂ କଲା ପରେ ଯାଇ ରୋଷେଇ ଆରମ୍ଭ କରିବି।
ତ ମୁଁ ଟିକେ ପୂର୍ବରୁ ଭିଡ଼ିଓ ଦେଖିଥିବେ। ତ ମୁଁ କହୁଛି, ମୋ ଜୀବନ ଲାଇଫ୍ରେ ମାନେ ମୁଁ ଷ୍ଟ୍ରଗଲ୍ କରିଛି, କଷ୍ଟ ବି ପାଇଛି। ଆଗକୁ ମଧ୍ୟ ସେମିତି ସେଇ କଷ୍ଟ ଷ୍ଟ୍ରଗଲ୍ରେ ଦିନ କଟିବ। ତ ମୁଁ ଆଗକୁ ମଧ୍ୟ ସେମିତି ଷ୍ଟ୍ରଗଲ୍ କରିଚାଲିବି। ତ ଦେଖାଯାଉ ଜୀବନରେ ଷ୍ଟ୍ରଗଲ୍ କରି କରି ଲାଷ୍ଟ ଫଳ କ'ଣ ମିଳୁଛି। ତ ସେମିତି ମୁଁ ଜାଣିନି ମୋ ଲାଇଫ୍ରେ ଆଗକୁ କ'ଣ ହେବ। ତ ମୁଁ ଯାହା କଷ୍ଟ ହେଲେ ସାମ୍ନା କରିଚାଲିଛି, ଆଉ ସେଇ କଷ୍ଟଟାକୁ ସାମ୍ନା କରିକି ହିଁ ମୁଁ ଆଗକୁ ଚାଲିଛି। ଆଉ କଷ୍ଟଟା ଥୋଡ଼ି ନା ସବୁଦିନ ରୁହେ, କଷ୍ଟ ପରେ ସୁଖ ଆସେ। କିନ୍ତୁ ମୋ ଲାଇଫ୍ରେ ସୁଖ ଲେଖା ଅଛି ନା ମୁଁ କହିପାରିବିନି। ଗୋଟେ ପରେ ଗୋଟେ ଦୁଃଖ। ଯେତେବେଳୁ ସୁଖଟା ହିଁ, ମୁଁ ଯେଉଁ ଜିନିଷକୁ ନେଇକି ସୁଖ ଭାବିଥାଉଛି, ସେଇ ଜିନିଷଟା ହିଁ ଭଗବାନ ଯଦି ଛଡ଼େଇକି ନେଇଯିବ, ଆଉ ଜୀବନରେ ତ ସୁଖ ଆଉ କିଛି ଆସିବନି ନା। ହଁ, ଯଦି ଦୁଃଖ ଯଦି ଆସୁଛି, ଦୁଃଖ କିଛି ଦିନ ପାଇଁ ରୁହେ। ତ ସାରା ଜୀବନ ଯଦି ଭଗବାନ ଦୁଃଖ ଦେବେ, ତ ଆଉ ଦୁଃଖ ଟଳିବ କୁଆଡ଼େ? ତ ଜୀବନ ଲାଇଫ୍ରେ ମୁଁ ସଂଘର୍ଷ କରୁଛି, କରିଚାଲିଥିବି ମଧ୍ୟ। ଆଉ ଆଗକୁ ଦେଖିବା ଲାଇଫ୍ରେ କେତେ ମୁଁ ଷ୍ଟ୍ରଗଲ୍ କରୁଛି ଆଗକୁ। ଜୀବନ ମାନେ ଲାଇଫ୍ଟା ଗୋଟେ ଏତେ କଷ୍ଟ, ମୁଁ କେବେ ବିଲିଭ୍ ବି କରିନଥିଲି ମୋ ଲାଇଫ୍ରେ ଏମିତି କିଛି ଅଛି, ଏତେ ଯନ୍ତ୍ରଣା, ଏତେ କଷ୍ଟ, ଆଉ ଏତେ ମୋତେ ଥୁଆ ହେଇଛି, ଯେଉଁ ଜିନିଷ ମୁଁ କଷ୍ଟ କେବେ ଜାଣିନଥିଲି ମୋ ଲାଇଫ୍ ଭିତରେ, ପାଠ ପଢ଼ିବା କ୍ୟାରିୟର୍ ଭିତରେ, କଲେଜ ଯିବା ଟାଇମ୍ରେ କଷ୍ଟ କ'ଣ ମୁଁ ଦେଖିନଥିଲି। ତ ଚାଲନ୍ତୁ, ଏସବୁ ସବୁ ଦେହ ସହା ହେଇଗଲାଣି। ଯାହା ଆଗକୁ ହେବ ସେଇଟା ବି ସାମ୍ନା କରିବାକୁ ପଡ଼ୁଛି। ଆଉ କଷ୍ଟଟାକୁ ଯଦି ତୁମେ ସାମ୍ନା କରିପାରିବ, ତାହେଲେ ସୁଖଟାକୁ ଆପଣାଇ ପାରିବ। କଷ୍ଟଟାକୁ ଯଦି ସହି ନପାରିବ, ତୁମେ ସୁଖଟାକୁ କେମିତି ପାଇପାରିବ? ସେଥିପାଇଁ ଦୁଃଖ ସୁଖ ବୋଲି ଦୁଇଟା ମାନେ ଭାଷା ଅଛି, ଯେଉଁଟାକି ବେଳେବେଳେ ଦୁଃଖ ବହୁତ ମିଳେ, ସୁଖଟା 10% ଥାଏ। 100%ରୁ 90% ଆମର ଦୁଃଖ ରହେ। ତ ଚାଲନ୍ତୁ, ସେଇଟା ପାଇଁ ମନ ଦୁଃଖ ନାହିଁ। ତ ଜୀବନ ଭିତରେ ଏମିତି ସଂଘର୍ଷ କରିଚାଲିଥିବି। ଆଉ ଏବେ ତ ପ୍ରାୟ ମାନେ ଅଧା ହେଇଗଲାଣି ଜୀବନ ଭିତରେ ସଂଘର୍ଷ କରି କେତେ ଭଗବାନ ଆଉ ଦଣ୍ଡ ଦେବେ। ମୁଁ ଖାଲି ମୋ କର୍ମ କରିଚାଲିଛି, ମୁଁ ଫଳକୁ ମୁଁ କେବେ ହେଲେ ଆଶା କରୁନି। ଯାହା ମୋ ଭାଗ୍ୟରେ ଲେଖା ହେଇଥିବ ତାହା ହିଁ ହେବ। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ସବୁ ପନିପରିବା ମୁଁ ଟିକେ କାଟି ଦେଉଛି ଏବେ। ଆଉ କାଟିଦେଲା ପରେ ସବୁ ପୋଟଳ, ଆଳୁ ସବୁ ମୁଁ ସେଟିଂ କରି ଥୋଇଦେବି। ଆଜି ଘରେ ପିଆଜ ବି ନଥିଲା, ପିଆଜ ଗୋଟେ ଏକା ଥିଲା, ସେତିକିରେ ମୋର ଭଜାରେ ମୁଁ ଆଉ ପିଆଜ ପକାଇବିନି ଆଜି, ସେମିତି ଭାଜିଦେବି। ତ ଛତୁ ଟିକେ ତରକାରୀ ନ ମାନେ କଲେ ପିଆଜ ଟିକେ ଦରକାର ବୋଲି କରିବା କଥା, ନହେଲେ ଆଉ କିଛି ନାହିଁ। ବାବୁ ପାଇଁ ଡାଲି, ତରକାରୀ, ଭଜା ହେବ ଆଜି। ତ ଏଠି ଦେଖିପାରୁଥିବେ ମୁଁ ପନିପରିବା କାଟି ଦେଉଛି। ଆଉ ଆଗକୁ ଦେଖ। ତ ମୁଁ ଏଠି ସବୁ ପନିପରିବା କାଟିଦେଲା ପରେ ମୁଁ ପଳେଇ ଆସିଲି ସବୁ ଧୁଆଧୁଇ କରିବା ପାଇଁ। ଧୁଆଧୁଇ କରିକି ମୁଁ ଏବେ ଭଜା ଟିକେ ବସେଇଦେବି। ଆଉ ଭଜା ବସେଇଲା ପରେ ଏବେ ଯେମିତି ନର୍ମାଲ୍ ଭଜା ହୁଏ ସେମିତି ହିଁ ଭଜା ମୁଁ କରିବି ଆଉ ତରକାରୀ କରିଦେବି ଫଟାଫଟ। ସେ ଖାଇସାରିଲା, ମୋତେ ଆଉ ଚକୁଳି କରିକି ଖାଇବାକୁ ଇଚ୍ଛା ନାହିଁ। ଭଜା କରିବି ଏବେ, ଦେଖିବା। ଆଉ ଚକୁଳି ଗୋଟେ ହିଁ କରିକି ଖାଇଦେବି, ନହେଲେ ମେଡ଼ିସିନ ଯେହେତୁ ଖାଇବାକୁ ପଡ଼ିବ। ଏବେ ଟାଇମ୍ ଆସିକି ବାଜିଥିଲାଣି 10ଟା ସେତେବେଳକୁ। ଆଉ ପୁଅ ବି ଖାଇଦେଲା, ସେ ଦାଣ୍ଡକୁ ପଳେଇଲା ଖେଳିବା ପାଇଁକି। ଆଉ ଏପଟେ ମୋର ଏପଟେ ଫ୍ୟାନ୍ ଟିକେ ଲଗାଉଛି, ତାପରେ କାମ କରୁଛି। ଏତେ ଗରମ ଲାଗୁଛି ଆଉ କୁହନ୍ତୁନି। ତ ସେଥିପାଇଁ ଫ୍ୟାନ୍ ଲଗାଇଲେ ଏପଟେ ଉଡ଼ୁଛି, ତ ସେଥିପାଇଁକି ଆଉ ଫ୍ୟାନ୍ ଟିକେ ବନ୍ଦ କରିଦେଉଛି। ପୁଣି ରୋଷେଇ ବନ୍ଦ ହେଲେ ଫ୍ୟାନ୍ଟା ଅନ୍ କରୁଛି। ତ ସେମିତି ଚାଲିଛି ମୋର ରୋଷେଇ। ତାପରେ ଏପଟେ ଦେଖୁଥିବେ, ପ୍ରେସର୍ କୁକର୍ରେ ମୁଁ ଟିକେ ଡାଲି ବସେଇଦେବି ତା ପାଇଁ। ଡାଲି ତ ଭାବୁଥିଲି ଡେକ୍ଚିରେ କରିବି ବୋଲି, ନାଇଁ, ଟାଇମ୍ ଲାଗିଯିବ। ତ ସେଥିପାଇଁ ଏଠି ପାଣି ଟିକେ ମୁଁ ରଖିଦେଉଥିଲି। ଆଉ ଭାତଟା ଫାଷ୍ଟ ବସେଇ ନେବା, ଲେଟ୍ ହେଇଯାଉଛି ଭାତ ବସିଲା ବେଳେ। ଆଉ ଭାତ ବସୁଥିବ ବୋଲି ମୁଁ କାହା ସାଙ୍ଗେ ଫୋନ୍ ଆସିଲେ କଥା ହେଇଗଲେ ଭାତଟା ବି କଅଁଳି ଯାଉଛି। ସେଥିପାଇଁ ଫୋନ୍ ନ ଆସିବା ପୂର୍ବରୁ ଭାତ ଟିକେ ହେଇଯାଇଥିଲେ ଭଲ ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ, ସବୁ ମୋର ଭଜା ଘୋଡ଼େଇ ଦେଇଥିଲି, ବସେଇଦେଲି। ଏଠି ମୁଁ ଏଠି ପଳେଇ ଆସିଲି ଭାତ ପାଣି ବସେଇବା ପାଇଁକି। ଆଉ ଭଜା ଟିକେ ଏପଟେ ଟିକେ ଘାଣ୍ଟି ଦେଉଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକାଇକି ଆଉ ଭଜା କରିଦେବି। ତାପରେ ଟିକେ ଏଠି ଅଦା ରସୁଣ ଟିକେ ପକାଇଦେଲେ, କାହିଁକିନା କଟକି ମାନେ ପିଆଜ ପଡ଼ିନି ନା, ତ ସେଥିପାଇଁ କି ଭଲ ଲାଗିବନି, ନର୍ମାଲ୍ ଭଳିଆ ଲାଗିବ। ଚଳିଯାଏ, କିନ୍ତୁ ଆଉ ଅଦା ଟିକେ ରସୁଣ ଟିକେ ପକାଇଦେଲେ ତା'ର ଟିକେ ଟେଷ୍ଟ ଅଲଗା। ଆଉ ପୁରା ଟୋଟାଲି ଶୁଖା କରିନି, ଜୁକୁ ଜୁକୁ କଲେ ଟିକେ ଚକୁଳିରେ ଖାଇ ହେବ ବୋଲି ମୁଁ ଭଜାଟା କରିଦେଲି।
ଆଉ ଏଠି ଭଜାଟା କରିସାରିଲା ପରେ ମୁଁ ଏପଟେ ଭାତ ପାଣି ହିଁ ବସେଇଦେବି। ଟାଇମ୍ ଆସିଥିଲାଣି, ଲେଟ୍ ହେଇଥିଲାଣି। ତାପରେ ଇଆଡ଼େ ପନିପରିବା କଟାକଟି ସରିଲା ପରେ ରୋଷେଇବାସ ନ କଲେ ହେବନି। ତ ସାଙ୍ଗମାନେ ଦେଖନ୍ତୁ, ମୋର ରୋଷେଇ ଏବେ ସରିଗଲା ଅଲମୋଷ୍ଟ ପୁରା। ଏପଟେ ଭାତ, ଏପଟେ ଛତୁ ଆଳୁ ତରକାରୀ, ତାପରେ ଏପଟେ ପୋଟଳ ଆଳୁ ଭଜା, ଆଉ ଏପଟେ ଡାଲି ହେଇଗଲା। ସବୁ ରୋଷେଇ ସରିଗଲା। ଟାଇମ୍ ଆସି ବାଜିଲାଣି ଘଣ୍ଟେ ଅଧେ। ଏବେ ପୁଅ ଆସିଲେ ସେ ଖାଇବ। ସେ ଗାଧେଇକି ବାହାରକୁ ଯାଇଛି, କପଡ଼ା ମାନେ ଟାୱେଲ୍ ଶୁଖେଇବା ପାଇଁ ଯାଇଛି। ତ ଏଇଠି ଏବେ ସରିଲା ରୋଷେଇ, ଜଷ୍ଟ ସରିଲା ଏବେ। ଲୁକ୍ଟା କେମିତି ଲାଗୁଛି ଦେଖନ୍ତୁ। ଛତୁ ଆକ୍ଚୁଆଲି ଛତୁ ଅଣା ହେଇଥିଲା କାଲି ରାତିରେ, ଟିକେ ଭଜା କରିଦେଲି। ଆଉ ଛତୁ ମାନେ କଳା ହେଇଯିବ, ତ ସେଥିପାଇଁ ମୁଁ ତରକାରୀ କରିଦେଲି। ଆଉ ଯେହେତୁ ମୁଁ ଝୋଳ ମଡ଼େଇ ଖାଇଦେବି, ବାବୁ ପାଇଁ ଡାଲି ଦରକାର। ସେ ଡାଲି ଖାଇବ, ମାନେ ଝୋଳ ପଟୁ ଖାଇବନି, ତା ପାଇଁ ଡାଲି କରିବାକୁ ପଡ଼ିଲା। ତ ଆଉ ଏବେ ଦେଖନ୍ତୁ ମୋର ଗେଟଅପ୍ ପୁରା ମାନେ ଝାଳରେ। ଏବେ ଟିକେ ମେଘ କଲା ଦେଖନ୍ତୁ। ମେଘ କଲା ପରେ ଏବେ ବର୍ଷା ହେବ ନା କ'ଣ, ପୁରା କ୍ଲାଇମେଟ୍ ଚେଞ୍ଜ କରିଦେଲା ଏବେ। ତ ବର୍ଷା ହେଲେ ଭଲ ହୁଅନ୍ତା ଟିକେ। ଦେଖନ୍ତୁ, ପୁରା କ୍ଲାଇମେଟ୍ ଚେଞ୍ଜ ହେଇଗଲା ଏବେ। ଏଇ ବାବୁ ଏଠି ଅଛି ବାହାରେ। ଚାଲେ ଆସେ, ଖାଇବୁ, ଆସେ ଜଲ୍ଦି।
ଶୁଣ।
କ'ଣ?
କଣ ବନେଇଛ? ଛତୁ।
ହୁଁ, ଆସେ ଜଲ୍ଦି ଆ। ତ ଏଇଠି ଆମର ପିଙ୍କୁକୁ ଦିଆହେଲା, ସେ ଖାଉଛି। ଆଉ ମୋର ଘର ଯାକ ବି ଓଳାଓଳି ସରିଗଲା ସବୁ। ତଳ ଯାକ ସବୁ ପଡ଼ିଥିଲା, ସବୁ ଗନ୍ଧିଆ ହେଇକି ସଫା କରିଦେଲି ସବୁ। ଆଉ ଏବେ ମୁଁ ଖାଇକି ଟିକେ ବାବୁର ପ୍ୟାଣ୍ଟ ସାର୍ଟ ବତୁରେଇଛି, ମେଘ ଆଇଲାଣି ତ ସଫା କରିଦେବି ଭାବୁଛି, ତଳେ ପକେଇଦେବି। ମାନେ ଡେଲି ଡେଲି 2, 3, 4 ହଳ ତାର ଡ୍ରେସ୍ ସଫା କରିବା ପାଇଁ ପଡ଼ୁଛି। ଆଉ କ'ଣ କରିବା, ସଫା ନ କଲେ ତ ଭଲ ଲାଗିବନି ଡ୍ରେସ୍ ଯାକ ସବୁ। ଆଉ ଗନ୍ଧ ହେଉଛି ଡ୍ରେସ୍, ଝାଳ ଏବେ ବେଶୀ, ବାବୁର ବେଶୀ ଝାଳ ପ୍ରବଳ ହେଉଛି, ତ ସେଥିପାଇଁ କି ତାକୁ ସଫା କରିବାକୁ ଡେଲି ଡେଲି ପଡ଼ୁଛି। ନ ସଫା କଲେ ଆଉ ଭଲ ଲାଗୁନି। ଅଭ୍ୟାସ ହେଇଗଲାଣି ଗୋଟେ ଡେଲି ସଫା କରିବାର, ତ ସେଥିପାଇଁ ମୋର ବି ନାଇଟ୍ ଫାଇଟ୍ ସବୁ ଏତେ ଝାଳ ହେଉଛି ଯେ ସଫା କରିବାକୁ ଡେଲି ପଡ଼ୁଛି। ତାପରେ ଟିକେ ଆଜି ରେଷ୍ଟ ବି କରିବା, କାଲି ତ ଛୁଟି ଥିଲା, ବାବୁକୁ ନେଇକି ଟ୍ୟୁସନ୍ ଛାଡ଼ିବା। ତାପରେ ଘରକୁ ରିଟର୍ଣ୍ଣ କରିବି ପଛେ ମୁଁ ଆପଣମାନଙ୍କ ସହିତ ଇଭିନିଂ ଟାଇମ୍ରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ବାବୁକୁ ଭାତ ବାଢ଼ିକି ଦେଇଦେବି। ତ ମୁଁ ହେଲେ ଦୁଇଟା ଖାଇଦେବି, ମୋତେ ଭୋକ ଲାଗିଲାଣି। ସକାଳେ ମୁଁ ଆଉ ଭଜା, ଅଟା ଚକୁଳି ସବୁ କଲି, ବାବୁ ଖାଇଲା, ମୁଁ ଆଉ କିଛି ଖାଇନି। ମୋତେ ଇଚ୍ଛା ହିଁ ଲାଗିଲାନି ଟିକେ, ଆଉ ସେଥିପାଇଁ ମୁଁ ଖାଇନି। ଏବେ ଯାଉଛି ମୁଁ ଖାଇବି। ଭାତ, ଡାଲି, ଭଜା ଆଉ ତରକାରୀ ସବୁ ହେଇଗଲା। ଚାଲନ୍ତୁ, ଆଉ ଆଗକୁ ଆଗକୁ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ଆସିବ। ଆପଣମାନେ କେହି ଭିଡ଼ିଓ ମୋର ସ୍କିପ୍ କରିବେନି। ଯଦି ଖରାପ ଲାଗୁଛି ସ୍କିପ୍ କରିଦେବେ, ଆଉ ସ୍କିପ୍ କରିଦେବେ। ତ ମୁଁ କାହାକୁ ହେଲେ ମୁଁ ଜୋର ଜବରଦସ୍ତ କରୁନି। ଯାହାକୁ ଭଲ ଲାଗୁଛି ସେ ଭିଡ଼ିଓଟା ମୋର ଦେଖିବେ। ଆଉ ଯଦି ଚ୍ୟାନେଲରେ କିଏ ମାନେ ନୂଆ ଅଛନ୍ତି ମୋର, ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ମୋର। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିବେ। ତ ଚାଲନ୍ତୁ ଏବେ ଆଉ ଚାଲ ଯିବା। ପୁଅ ଗେଲୁ ଶୁଣୁନି ସେ। ଆଉ ବେକ ଯାକ ସବୁ ମୋର କେମିତି ଗୋଟେ ଘିମିରି ହେଇକି ମାନେ ଚିହ୍ନ ହେଇଗଲାଣି। ତାପରେ କ'ଣ ଗୋଟେ କହୁଥିଲି, ଭୁଲିଗଲି। କାଲି ପରଦିନ ଆଡ଼କୁ ମୋତେ ମେଡ଼ିକାଲ ଯିବାର ଟିକେ ଅଛି। ତ ମୋର ସୁଗାର ମେଡ଼ିସିନ ବି ସରିଗଲାଣି, ଆଉ ମୋର ଏପଟେ ଥାଇରଏଡ଼ ମେଡ଼ିସିନ ବି ସରିଗଲାଣି। ସବୁ ଜିନିଷ ଆଣିବା ପାଇଁ ପଡ଼ୁଛି ଏପଟେ। ଆଉ ମେଡ଼ିସିନ ସବୁ ସରିଗଲାଣି, ତ ଆଣିବା ପାଇଁ ପଡ଼ିବ ନିହାତି। ନ ଆଣିଲେ ନ ଚଳେ। ମାନେ ସୁଗାର ମେଡ଼ିସିନ ଚଳିଯିବ, ଆଉ ଥାଇରଏଡ଼ ମେଡ଼ିସିନଟା ସକାଳୁ ନ ଖାଇଲେ ମୋ ତାଳୁ ପୋର୍ସନଟା ବେଶୀ ପେନ୍ ହେଉଛି ମୋତେ ନ ଖାଇଲେ। ତ ସକାଳୁ ଉଠିକି ସୁଗାର ମେଡ଼ିସିନ ଖାଇବାକୁ ପଡ଼ୁଛି। ଆଉ ଚାଲନ୍ତୁ, ପୁଅ ତ ଏବେ ଆସୁନି, ଡାକିଲେ ହେଲେ ମୁଁ ତା ପାଇଁ ଥଣ୍ଡା କରିଦେବି, ଭାତ ବାଢ଼ି ଦେଇ ଥଣ୍ଡା କରିକି ଆଉ ଆପଣମାନଙ୍କ ସାଙ୍ଗେ ଖାଇକି ଟିକେ ଜଷ୍ଟ କଥା ହେବି, ତାପରେ ରେଷ୍ଟ ନେଇଯିବି। ଚାଲନ୍ତୁ।
ତ ଖାଇକି ରେଷ୍ଟ ନେଲା ପରେ ବାବୁ ଟ୍ୟୁସନ୍ ଉଠିକି ଯାଇଥିଲା। ତ ଏଠି ବାବୁ ଟ୍ୟୁସନ୍ରୁ ଆସିକି ସାଇକେଲ ଚଲାଉଛି। ଦେଖନ୍ତୁ, ସିଏ କାହାକୁ ବସେଇକି ଚଲେଇ ପାରିନଥିଲା, ଏବେ ସାଇକେଲ ବସେଇକି ଚଲାଉଛି। ମୁଁ ଟିକେ ଏଇଟା କ୍ଲିପ୍ କରିନେଇଥିଲି। ତ ଦେଖନ୍ତୁ, ଆସିବା ପରଠୁ ମୁଁ ତା ପାଇଁ ଚାଉମିନ କରିଦେଇଥିଲି। ଆପଣମାନେ ଦେଖିବାକୁ ସେ ଖାଇବାର ନାହିଁ। ଏଠି ସାଇକେଲ ବସିକି ଚଲାଉଛି, ଆଉ ବସିକି ଆଉ ଚଲେଇ ପାରିନଥିଲା। ତ ତାକୁ ମୁଁ ଡାକିଲା ପରେ ସାଇକେଲ ଚଲାଉଛି ବାହାରେ, ଶୁଣିଲାନି। ଏଠି ମୁଁ ତା ପାଇଁ ଚାଉମିନ କରିଦେଇଥିଲି। ଆଉ ଆସେ ଖାଇବୁ କହିଲେ, ତାର ଖେଳ ହିଁ ମାଇଣ୍ଡ, ତାର ସାଇକେଲ ଚଲେଇବା ମାଇଣ୍ଡ। ଦେଖନ୍ତୁ, ମୁଁ ତା ପାଇଁ ଏଠି କରିକି ରଖିଦେଇଥିଲି। ଆଜି ଟିକେ ଗାଜର ଆଉ କଞ୍ଚା ଲଙ୍କା, ପିଆଜ ଟିକେ ପକେଇକି ତାକୁ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ମୁଁ ରଖିଦେଇଛି ତା ପାଇଁ, ସିଏ ଆସିଲେ ଖାଇବ। ସାଢ଼େ ମାନେ 8ଟା 10-15 ହେଇଥିଲାଣି। ତ ଭୋକ ଲାଗିଲେ ଖାଇବ, ଆସୁ ଆସୁ ଖେଳରେ ଲାଗିଗଲା। ତ ଏଠି ଦେଖିପାରୁଥିବେ, ତାକୁ ବାଢ଼ି ଦେବି, ମୁଁ ବାଢ଼ିକି ନେଇକି ରଖିଦେବି, ସିଏ ଆସିବ। ଏପଟେ ମୋର ଛତୁ ତରକାରୀ ବି ରାତିରେ ଥିଲା। ମୁଁ ଆଉ ରାତିରେ ଆଉ କିଛି ରୋଷେଇ କରିବିନି ଆଜି। ଭଜା ବି ଅଛି, ଦେଖିପାରୁଥିବେ ଏଠି। ଆଉ ଆଜିର ଛୋଟ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟା ବେଶୀ ବଡ଼ ମୁଁ ଆଜି ଦେଇନି, ମୁଁ ଜାଣିଛି ଛୋଟ ଭିଡ଼ିଓଟା। ତ ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ ବହୁତ ସାରା ସେୟାର କରିବେ। ତ ଏଠି ମୁଁ ରହିଲି। ତ ଦେଖିପାରୁଥିବେ, ଏଠି ବାବୁକୁ ଚାଉମିନ ବାଢ଼ିକି ମୁଁ ତାକୁ ଦେଇଦେବି। ଦେଲା ପରେ ତାକୁ ସେ ବାଢ଼ିକି ଖାଏ, ମାନେ ନେଇକି ରଖିଦେବି, ସିଏ ଆସିଲେ ଖାଇବ। ତାକୁ ପାଟି କଲି ମୁଁ, ଯଦି ଖାଇବନି ମୁଁ ନହେଲେ ଆଉ କବାଟ ଖୋଲିବିନି। ତ ସିଏ ଆସିକି ପୁଣି ଧାଇଁକି ଆସିକି ପୁଣି ଖାଇବ ଏବେ। ମାନେ ଯେଉଁ ଦିନ ବି ସଞ୍ଜ ବେଳକୁ ମାନେ ଖେଳରେ ମାତିଯିବ, ଆଉ ତାର ଆଉ ଭୋକ ଲାଗିବନି। ଏଠି ଦେଖନ୍ତୁ, ମୁଁ ନେଇକି ରଖିଦେଉଛି ଏପଟେ। ରଖିଦେଲେ ସିଏ ଆସିକି ଖାଇଦେବ। ଆଉ ଖାଇଲା ପରେ ଆଉ ଥରେ ଖେଳିବାକୁ ଯିବି ବୋଲି କହୁଥିଲା। ମୁଁ କହିଲି, ଏଠି ତୁ ପାଠ ପଢ଼େ, ପାଠ ନ ପଢ଼ିଲେ କାଲି ସ୍କୁଲ ଖୋଲିବ, ପାଠ ନ ପଢ଼ିଲେ ମୁଁ କବାଟ ବନ୍ଦ କରିଦେବି। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଏଣ୍ଡ କରିବା। ତ ଛୋଟ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ହଁ, ସମସ୍ତେ ଭିଡ଼ିଓ ସ୍କିପ୍ କରିବେନି। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ମାନେ ଲାଇକ୍ ଟିକେ କରିଦେବେ ଆଉ ସପୋର୍ଟ କରିବେ ବହୁତ ମାତ୍ରାରେ, ଆଉ ସେୟାର କରିବେ, ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ତ ମୁଁ ଏଠି ରହିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଠି ମୁଁ ଟିକେ ଖାଇବାକୁ ଦେଲା ପରେ ଏଠି ବି ଅଟା ଦଳିକି ଥୋଇ ଦେଇଥିଲି, ଦେଖନ୍ତୁ ଏଠି। ଆଉ ମୁଁ ଭିଡ଼ିଓଟା ଏଣ୍ଡ କରିବି ବେଳକୁ ଭିଡ଼ିଓଟା ଲଙ୍ଗ୍ ହେଇଯାଇଥିଲା। ତ ସେଥିପାଇଁ ଏଠି ରାତିରେ ମୋ ପାଇଁ ହିଁ 2ଟା ରୁଟି ହିଁ କରିଦେବି। ତ ଏଠି ଦେଖିପାରୁଥିବେ, ସରିଲା ମୋର ସେତିକି ଭିଡ଼ିଓ। ମୁଁ ରାତିରେ ଆଉ କରିପାରିନି, ରୋଷେଇ ତ ନାହିଁ, ବସିକି ଟିକେ ତାକୁ ପାଠ ପଢ଼େଇବି, ଲେଟ୍ ହେଇଗଲାଣି। ଆଉ ପାଠ ନ ପଢ଼େଇଲେ ସେ ପଢ଼ିବନି। କାଲି ସ୍କୁଲ ଖୋଲିବ ତା'ର। ଆଉ ସ୍କୁଲ ଖୋଲିଲେ ସେ ଯିବନି, ନହେଲେ ଶନିବାର ଦିନ ଯିବନି, ନହେଲେ ରବିବାର ସୋମବାର ଯାଏଁ ଯିବ ନହେଲେ। ତ ଏଇଠି ମୁଁ ମାନେ ଭିଡ଼ିଓଟା ଏଣ୍ଡ କରିବି ମୁଁ ଏବେ। ଆଉ ରାତିକୁ ତ ଆଉ ଭିଡ଼ିଓ କିଛି କରିପାରିବିନି। ଆଉ କ'ଣ କାମ ଥିଲେ ହିଁ ରାତିରେ କରିବି। ତ ଖାଲି ରୁଟି ହିଁ 2ଟା କରିବି। ଆଉ ରୁଟି କରିଲା ପରେ ଆଉ ଆପଣମାନଙ୍କୁ ଆଉ କ'ଣ ଦେଖି। ତ ଏଥିରେ ମୁଁ ଭିଡ଼ିଓ ବନ୍ଦ କରୁଛି, ରହିଲି। Thank you so much.